ଆଜି ପୁରୀ ସମୁଦ୍ରକୂଳ ଇଣ୍ଡିଆନ ବ୍ୟାଙ୍କର 117ତମ ପ୍ରତିଷ୍ଠା ଦିବସରେ ପୁରୀ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ସହିତ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ Bhubaneswar zonal office AGM Nabin Patnaik, Puri sea beach manager Sunil Prabhakar Rath, principal Jyotirmayee Mishra ଓ ବିଦ୍ୟାଳୟର କର୍ମଚାରୀମାନେ ମିଶି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍ ସହିତ ପାଠ୍ୟ ଉପକରଣ ବଣ୍ଟନ କରିବା ସହିତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ।
ପରିଚୟ ଦିଅନ୍ତୁ।
ମୋ ନାଁ ନବୀନ କୁମାର ପଟ୍ଟନାୟକ। ମୁଁ ସହାୟକ ମହାପ୍ରବନ୍ଧକ ଅଛି ଆମର ମଣ୍ଡଳୀୟ କାର୍ଯ୍ୟାଳୟ ଭୁବନେଶ୍ୱର ଇଣ୍ଡିଆନ୍ ବ୍ୟାଙ୍କର।
ଆଜି ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ଜିଲ୍ଲା ସ୍କୁଲରେ ବ୍ୟାଗ୍ ବଣ୍ଟନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆକ୍ଚୁଆଲି ଆମର 117ତମ ଆନିଭର୍ସରୀ ଆମ ବ୍ୟାଙ୍କର ଆମର, ତେଣୁ ତା ମାତ୍ରାରେ ଆମେ ଗୋଟେ ସାମାଜିକ କାର୍ଯ୍ୟକ୍ରମ କରୁଛୁ। ଆକ୍ଚୁଆଲି ଆମର କମ୍ପାନୀ ଆକ୍ଟ 2013ର ମାନେ ସେକ୍ସନ୍ 135ରେ ଇଏ ଉଲ୍ଲେଖ ଅଛି ଯେ ଯେଉଁ କମ୍ପାନୀ ମାନେ ପ୍ରଫିଟ୍ କରୁଛନ୍ତି, ସେମାନେ ଆମର ସାହାଯ୍ୟ ମାନେ ସାମାଜିକ କାର୍ଯ୍ୟକ୍ରମରେ ସେମାନେ ସାହାଯ୍ୟ କରିପାରିବେ। ତାର ନିୟମ ରହୁଛି ଯେ ଆମର ଯେଉଁ ମାନେ କମ୍ପାନୀ ଗୁଡ଼ା ପ୍ରଫିଟ୍ କରୁଛନ୍ତି 5 କୋଟିରୁ ଅଧିକା, ସେମାନେ ଗତ 3 ବର୍ଷ ଭିତରେ ଯାହା ବି ପ୍ରଫିଟ୍ କରିଥିବେ, ତାର ଆଭରେଜର ନେଇକି ତାର 2% ଆମାଉଣ୍ଟ ସେଇଟା ଆମେ ସମାଜର ବିକାଶ ପାଇଁ ଆମେ ଖର୍ଚ୍ଚ କରିବୁ। ତ ସେଇ ଅନୁସାରେ ବ୍ୟାଙ୍କ ଆମର ଯେହେତୁ ଗତଥର 5282 କୋଟି ପ୍ରଫିଟ୍ କରିଥିଲା ଚଳିତ ବର୍ଷରେ, ତା ପୂର୍ବରୁ ମଧ୍ୟ ସେଇଭଳିଆ ଆମର ପ୍ରଫିଟ୍ ଲାଭ କରାଯାଇଥିଲା। ତେଣୁ ବ୍ୟାଙ୍କ ପ୍ରାୟ ଆମର ପୁରା ଭାରତ ବର୍ଷରେ ବିଭିନ୍ନ ଅଞ୍ଚଳକୁ ତାର ଅଂଶଦାନ ଅନୁସାରେ ସମସ୍ତଙ୍କୁ ଆମର ଏଇ ମାନେ CSR ଯେଉଁ କାର୍ଯ୍ୟକ୍ରମ ରହୁଛି, ସେଥିରେ ଆମକୁ ସବୁ କିଛି ବଜେଟ୍ ଆଲୋକେସନ୍ ହେଇଛି, ଯେଉଁଥିରେ ଆମେ ସମାଜର ବିକାଶ ପାଇଁ ଆମେ କାମ କରୁଛୁ। ଏହାର ଆକ୍ଚୁଆଲି ତିନିଟା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କିମ୍ବା ସମାଜ ପ୍ରତି ଆମର ଯେଉଁ ଦାୟିତ୍ୱ ରହୁଛି, ତାର ମୁଖ୍ୟ ହେଲା ତିନିଟା କାରଣ ରହୁଛି। ପ୍ରଥମ କାରଣ ହେଲା ଯେ ଆମେ ଆମର ଯେଉଁ ପବ୍ଲିକ୍ ଇମେଜଟାକୁ ଆମେ ସେଇଟାକୁ ବଢ଼ାଇବା ପାଇଁ ଚାହୁଁଛୁ। ପବ୍ଲିକ୍ ଇମେଜ୍ ବଢ଼େଇଲେ କ'ଣ ହେବ? କଷ୍ଟମରର ଆମର ଯେଉଁ ଅଛନ୍ତି ତାଙ୍କର ଭରସା ଆମର ବଢ଼ିବ। ତେଣୁ ଇଏ ଗୋଟେ ପ୍ରଥମ ପଏଣ୍ଟ ହେଲା। ଦ୍ୱିତୀୟ ପଏଣ୍ଟ ରହୁଛି ଯେ ବ୍ୟାଙ୍କ ତାର ବ୍ରାଣ୍ଡ ଭ୍ୟାଲୁଟାକୁ ବଢ଼ାଇବା ପାଇଁ ଚାହୁଁଛି। ବ୍ରାଣ୍ଡ ଭ୍ୟାଲୁ ବଢ଼େଇଲାରେ ଗୋଟେ ଫାଇଦା ରହିବ ଯେ କଷ୍ଟମର ଆଉ ବ୍ୟାଙ୍କ ଭିତରେ ଯେଉଁ ସମ୍ପର୍କଟା, ସେଇଟା ଆଉ ଟିକେ ନିବିଡ଼ ହେବ। ଆଉ ତୃତୀୟ ଆଉ ସବୁ ବଡ଼ କାରଣ ହେଉଛି ଯେ ଆପଣମାନଙ୍କ ମାର୍ଫତରେ, ମିଡ଼ିଆ ମାନଙ୍କ ମାର୍ଫତରେ, ମିଡ଼ିଆ ମାର୍ଫତରେ ଆମେ ଆମର ପ୍ରଚାର ପ୍ରସାର କରିବୁ ଯେ ଆପଣମାନେ ବ୍ୟାଙ୍କ ବିଷୟରେ ଯାହା ବି ବ୍ୟାଙ୍କର ଭଲ କିଛି ଅଛି, ସେଟାକୁ ଆପଣ ପବ୍ଲିକ୍ ଇଏରେ ଆପଣ ଉପସ୍ଥାପନ କରିବେ। ତେଣୁ ବ୍ୟାଙ୍କର ଏଇଟା ଇମେଜ୍ ବି ବଢ଼ିବ। ତେଣୁ ମୁଖ୍ୟ କାରଣ ହେଲା ବ୍ୟାଙ୍କର ସମାଜର ବିକାଶ କରିବା ସହିତ ନିଜର ଯେଉଁ ପବ୍ଲିକ୍ ଇମେଜ୍ କିମ୍ବା ବ୍ରାଣ୍ଡ ଇମେଜ୍ ରହୁଛି, ସେଇଟାକୁ ବଢ଼ାଇବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।